ବିଶ୍ୱବିଦ୍ୟାଳୟରେ ସରିଲା ଏମଫିଲ ଯୁଗ, ଏଣିକି ସ୍ୱୀକୃତିପ୍ରାପ୍ତ ନୁହେଁ ଏମଫିଲ। ଏମଫିଲକୁ ନେଇ ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ବା ୟୁଜିସି ବଡ଼ ନିଷ୍ପତ୍ତି ନେଇଛି। ଏମଫିଲ ଡିଗ୍ରୀ ବନ୍ଦ କରିବାକୁ ୟୁଜିସି ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଜାରି ହୋଇଛି। ବର୍ତ୍ତମାନଠାରୁ କୌଣସି ଶିକ୍ଷାନୁଷ୍ଠାନରେ ଏମଫିଲରେ ନାମଲେଖା ହେବ ନାହିଁ ବୋଲି କୁହାଯାଇଛି। ୟୁଜିସିର ନୋଟିସ୍ ଅନୁସାରେ ଏମଫିଲ ଏକ ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ନୁହେଁ। ବାସ୍ତବରେ ଏମଫିଲ ହେଉଛି 2 ବର୍ଷ ସ୍ନାତକୋତ୍ତର ଏକାଡେମିକ୍ ଅନୁସନ୍ଧାନ ପାଠ୍ୟକ୍ରମ। କିଛି ବିଶ୍ୱବିଦ୍ୟାଳୟ ଏମଫିଲ ପାଠ୍ୟକ୍ରମରେ ନୂତନ ନାମଲେଖା କରୁଛନ୍ତି, ମାତ୍ର ଏ ଡିଗ୍ରୀ ସ୍ୱୀକୃତିପ୍ରାପ୍ତ ନୁହେଁ। କୌଣସି ଶିକ୍ଷାନୁଷ୍ଠାନ ଏହି ଡିଗ୍ରୀ ପାଇଁ ନାମଲେଖା କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ଏହି ପାଠ୍ୟକ୍ରମରେ ନାମ ନ ଲେଖାଇବାକୁ କୁହାଯାଇଛି। ତେବେ ସ୍ୱୀକୃତିପ୍ରାପ୍ତ ନୁହେଁ ଏମଫିଲ ଏବଂ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଏମଫିଲର ଯୁଗ ସରିଛି। ଏମଫିଲକୁ ନେଇ ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ବା ୟୁଜିସି ପକ୍ଷରୁ ବଡ଼ ନିଷ୍ପତ୍ତି ହୋଇଛି। ନାମଲେଖା ବନ୍ଦ ପାଇଁ ୟୁଜିସିର ନିର୍ଦ୍ଦେଶ ରହିଛି। Bureau report, Sunstar TV.